ଏଣିକି ଖୁବ୍ ଶୀଘ୍ର ଅନଲାଇନରେ ମିଳିବ ମଦ। ଘରେ ବସି ମଦ ଅର୍ଡର କରିପାରିବେ ଲୋକ। ଏଣେ ଦେଶରେ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ। ପରୀକ୍ଷଣ ସଫଳ ହେଲେ 10 ମିନିଟ୍ରେ ଘରେ ମଦ ପହଞ୍ଚାଇବେ ଚାରି ଅନଲାଇନ୍ ଡେଲିଭରି ଆପ୍। କମ୍ପାନୀଗୁଡ଼ିକ ସ୍ୱିଗି, ବିଗ୍ ବାସ୍କେଟ୍, ଜୋମାଟୋ ଏବଂ ବ୍ଲିଙ୍କିଟ୍ ସହିତ ହାତ ମିଳାଇବେ। କିଙ୍ଗଫିଶର ଏବଂ ଏବି ଇନବେଭ୍ ସମେତ ଅନେକ ମଦ କମ୍ପାନୀ ଏ ଦିଗରେ ଉଦ୍ୟମ କରୁଛନ୍ତି। କମ୍ପାନୀଗୁଡ଼ିକ ଏ ରାଜ୍ୟଗୁଡ଼ିକରେ ଘରୋଇ ମଦ ବିତରଣକୁ ମଧ୍ୟ ସମର୍ଥନ କରିଛନ୍ତି। କିନ୍ତୁ ପ୍ରାରମ୍ଭରେ ବିୟର, ୱାଇନ୍ ଏବଂ କମ୍ ଆଲକୋହଲ ଥିବା ମଦ ଡେଲିଭରି ବିଷୟରେ ଆଲୋଚନା ହେଉଛି। ମଦ କମ୍ପାନୀଗୁଡ଼ିକ ଏନେଇ ସରକାରଙ୍କର ଅନୁମତିକୁ ଅପେକ୍ଷା କରିଛନ୍ତି। କରୋନା ମହାମାରୀ ସମୟରେ ଅନଲାଇନ୍ ମଦ ବିତରଣ ହୋଇଥିଲା। ଏ ବନ୍ଦକୁ ଦୃଷ୍ଟିରେ ରଖି ଚାରିଟି ରାଜ୍ୟରେ ଘରେ ମଦ ବିତରଣ ପାଇଁ ସରକାର ଅନୁମତି ଦେଇଥିଲେ। ଏଣିକି ଖୁବ୍ ଶୀଘ୍ର ଅନଲାଇନରେ ମିଳିବ ମଦ। ଘରେ ବସି ମଦ ଅର୍ଡର କରିପାରିବେ ଲୋକ। ଏଣେ ଦେଶରେ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ। ପରୀକ୍ଷଣ ସଫଳ ହେଲେ 10 ମିନିଟ୍ରେ ଘରେ ମଦ ପହଞ୍ଚାଇବେ ଚାରି ଅନଲାଇନ୍ ଡେଲିଭରି ଆପ୍। କମ୍ପାନୀଗୁଡ଼ିକ ସ୍ୱିଗି, ବିଗ୍ ବାସ୍କେଟ୍, ଜୋମାଟୋ ଏବଂ ବ୍ଲିଙ୍କିଟ୍ ସହିତ ହାତ ମିଳାଇବେ। କିଙ୍ଗଫିଶର ଏବଂ ଏବି ଇନବେଭ୍ ସମେତ ଅନେକ ମଦ କମ୍ପାନୀ ଏ ଦିଗରେ ଉଦ୍ୟମ କରୁଛନ୍ତି। କମ୍ପାନୀଗୁଡ଼ିକ ଏ ରାଜ୍ୟଗୁଡ଼ିକରେ ଘରୋଇ ମଦ ବିତରଣକୁ ମଧ୍ୟ ସମର୍ଥନ କରିଛନ୍ତି। କିନ୍ତୁ ପ୍ରାରମ୍ଭରେ ବିୟର, ୱାଇନ୍ ଏବଂ କମ୍ ଆଲକୋହଲ ଥିବା ମଦ ଡେଲିଭରି ବିଷୟରେ ଆଲୋଚନା ହେଉଛି। ମଦ କମ୍ପାନୀଗୁଡ଼ିକ ଏନେଇ ସରକାରଙ୍କର ଅନୁମତିକୁ ଅପେକ୍ଷା କରିଛନ୍ତି। କରୋନା ମହାମାରୀ ସମୟରେ ଅନଲାଇନ୍ ମଦ ବିତରଣ ହୋଇଥିଲା। ଏ ବନ୍ଦକୁ ଦୃଷ୍ଟିରେ ରଖି ଚାରିଟି ରାଜ୍ୟରେ ଘରେ ମଦ ବିତରଣ ପାଇଁ ସରକାର ଅନୁମତି ଦେଇଥିଲେ।